ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା କୁର୍ତ୍ତୀରୁ କିପରି ମାପ ଯିବ, ନୂଆ କୁର୍ତ୍ତୀ କପଡ଼ା କଟା ହେବ ଶିଖିବା। ପ୍ରଥମେ ଲମ୍ବ ଯିବ, ଛାତି ଯିବ, ଅଣ୍ଟା, ମିଲ୍ଟନ, କାନ୍ଧ, ତାପରେ ହାତ ଲମ୍ବ, ହାତ ମହୁରି। ଏଟା ଆମର ବଡ଼ି କପଡ଼ା। ଆମେ ପ୍ରଥମେ ଅସ୍ତ୍ର କପଡ଼ାଟି କାଟିବା। ଘେର ଯାହା ଥିବ ତାକୁ ଦୁଇ ଭାଗ କରିବେ। 1 ଇଞ୍ଚ ଅଧିକ ଘେରର ମୋଡ଼ା ସିଲେଇ ପାଇଁ ନେଇ କପଡ଼ା ଜମେଇବେ। ଲମ୍ବ ଯାହା ଥିବ 1 ଇଞ୍ଚ ଅଧିକ ନେଇ ଏକ ମାର୍ଜିନ କରିବେ। ଆମର ମେନ୍ ଲମ୍ବ ଅଛି 37, ଅସ୍ତ୍ର ଲମ୍ବ 4 ଇଞ୍ଚ କମ୍ କରି ନେବେ କିମ୍ବା 3 ଇଞ୍ଚ କମ୍ କରି ନେବେ, ଯାହାକୁ ଯାହା ସୁବିଧା ହେବ ସେଇ ଅନୁଯାୟୀ ନେବେ। ଅସ୍ତ୍ର ଲମ୍ବ ମୁଁ 34 ଇଞ୍ଚ ନେଲି। ବେକ 2.5 ଇଞ୍ଚ କାନ୍ଧ ଆଡ଼କୁ ନେବା, ସାମ୍ନା ଆଡ଼କୁ 6 ଇଞ୍ଚ ନେବା। ଗାରକୁ ଗାର ମିଶାଇ ଦେବା। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବା। କାନ୍ଧ ଅଛି 12, ତାର ଅଧା 6। ଛାତି ଅଛି 37। 6 3 ବା ମୋଡ଼ାଗଲା। ଛାତି 4 ଭାଗରୁ 1 ଭାଗ 9 ପାଇଁ ନେବା। 37 ଛାତି। କମର ଟିକ ଚିହ୍ନ 7 ଇଞ୍ଚ ନେବା। ମିଲ୍ଟନ ଚିହ୍ନ 5 ଇଞ୍ଚ ହାଫ୍ ନେବା। କମର ଠିକ ଯାହା ଥିବ ହିପ୍ଟା ସେଇ 4 ଭାଗ କରି 1 ଭାଗ ନେବେ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ଚିହ୍ନ ଦେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ, ଅଣ୍ଟା ଚିହ୍ନକୁ ମିଲ୍ଟନ ଚିହ୍ନ ମିଶାଇ ଦେବେ। ମିଲ୍ଟନ ଚିହ୍ନଟାରୁ ଘେର ଚିହ୍ନ ମିଶାଇ ଦେବା।
କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ, ବେକ ଗୋଲ ବୁଲେଇ ଦେବେ, କାଟିବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ମିଲ୍ଟନ ଚିହ୍ନ ଅଣ୍ଟା ଚିହ୍ନଠାରୁ 6 ଇଞ୍ଚ, ଅଣ୍ଟା ଚିହ୍ନ 7 ଇଞ୍ଚ ଛାତି ଚିହ୍ନ ପର୍ଯ୍ୟନ୍ତ। କାନ୍ଧ 6 ହାଫର, ବେକରେ 2 ଇଞ୍ଚ 3 ପା ଗଲା ପରେ 3 ପାଏ ରହିଲା କାନ୍ଧ। ଆମେ ଆଗ ପଲା ଟିକେ କାଢ଼ିକି ରଖିଦେବା। ଏଇଟା ଆମର ଆଗ ପଲା ରଖିଦେବା। ପଛ ପଲାଟିକି ବେକ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକ କାଟିବା। 7 ଇଞ୍ଚ ବେକ ରଖିବା। ଆମେ ଏବେ ବଡ଼ି କପଡ଼ାଟି କାଟିବା। ପ୍ରଥମେ ଆଗ ପଲାଟି କାଢ଼ିବା। ଲମ୍ବ ଅଛି 37, 3 ଇଞ୍ଚ କିମ୍ବା 4 ଇଞ୍ଚ କମ୍ କରି ଅସ୍ତ୍ର କପଡ଼ାଟି ରଖିବେ, ସେଇ ଅନୁଯାୟୀ ବଡ଼ି କପଡ଼ାଟି କାଟିବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେବେ। ଏବେ ଆମେ ପଛ ପଲାଟି କାଟିବା। ବଡ଼ି ଲମ୍ବ ଅଛି 37, ଅସ୍ତ୍ର ଲମ୍ବ ଆମର 34। ଆମର ଏବେ ହାତ କାଟିବା।
1 ଇଞ୍ଚରେ ସିଲେଇ କରିବା। ମହୁରି ପେନ୍ ସିଲେଇ ପାଇଁ। ମୋଡ଼ା ଯାହା ଥିବ ତାର ଅଧା ଭାଗ ନେବା। ମୋଡ଼ା 6 3 ପା ନେବା। ମହୁରି ଯାହା ଥିବ ତାର ଅଧା ଭାଗ ନେବା। ମୋଡ଼ା ଗୋଲ ବୁଲେଇ ଦେବା। ଆଗ ସେପ୍ ହାଫ୍ ଇଞ୍ଚରେ କରିବା। ଆମେ ଏବେ ଆଗ ବେକ ପଟି, ପଛ ବେକ ପଟି କାଟିବା ବର୍ଡ଼ର ଦେବା ପାଇଁ। ଆମର ଏବେ କଟିଂଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂ ଶିଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.